ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ ବାହାରିଗଲି ଆମ ଘରକୁ, ମାନେ କାକଟପୁର। ଆଉ ଏଠି ମୁଁ ଚପଲ ମୋର ଖୋଜୁଛି, ପାଉନି। ଆଉ ମୋ ଭଏସ୍କୁ ଇଗ୍ନୋର କରିବେ, କାହିଁକିନା ବହୁତ ଜୋରେ ମୋତେ ଥଣ୍ଡା ହେଇଛି, ମୋ ଦେହ ଭଲ ନାହିଁ। ଫିର୍ ବି ମୁଁ ବାହାରିଲି, ଘରକୁ ଯିବି, କାହିଁକିନା ଆଗକୁ ମୋର ବହୁତ ସାରା କାମ ଅଛି, ଟ୍ରେନିଂ ଅଛି। ମୁଁ ସୁନ୍ଦରଗଡ଼ ପଳେଇବି ସଣ୍ଡେ। ସୋ ଭାବିଲି କାଳେ ଆଉ ଛୁଟି ରହିବ ନ ରହିବ, ତ ମୁଁ ଟିକେ ଘରକୁ ପଳାଏ, ଗୋଟେ ଦିନ ପାଇଁ ବି ହଉ।
ଛୁଆଟା ତା ବୋଉ କଥା ଭାରି ମନେ ପଡ଼ିଲା, ସେ ଏବେ ଯାଉଛି।
ତାପରେ ଆମେ ଏଠି ଆସିଲୁ ମିଆମର, ସେଠି କିଛି ଗୋଟେ ଖାଇବୁ। ତାପରେ ମୋ ଭାଇ ପାଇଁ ଏଠୁ ଗଦେ ନେଇକିନା ଯିବି, କାରଣ ତାକୁ ଟିକେ ପିଜା, ବର୍ଗର ଏଗୁଡ଼ା ସବୁ ଭଲ ଲାଗେ। ତ ଯେତେବେଳେ ବି ଘରକୁ ଯାଉ, ତ ତା ପାଇଁ ଏଗୁଡ଼ା ହିଁ ନେଉ। ଏଇ କେକ୍ଟା ମନେ ଅଛି ନା? ବୁବୁଲି ବର୍ଥଡ଼େରେ କଟା ହେଇଥିଲା, ଫେଭରାଇଟ୍। ତାପରେ ଦୁଇ ଜଣ ଯାକ ବର୍ଗର ଦୁଇଟା ଆଣିଲୁ, ଖାଇଲୁ। ଆମ ଭାଇ ପାଇଁ ବର୍ଗର, ପିଜା, କ୍ଲଜ୍, ସ୍ୟାଣ୍ଡୱିଚ୍ ସବୁ ପ୍ୟାକ୍ କରେଇକି ନେଲି।
କ'ଣ କହିଲ?
ମୁଁ କହିଲି, ଯୋଉ ଘରକୁ ପଳଉଛୁ, ମୁଁ ଏଠି କାନ୍ଦିକି ଗଡ଼ିବି।
ହଁ।
ରାସ୍ତା ଜାମ୍ କରିଦେବି ଗଡ଼ି ଗଡ଼ିକି। ତାପରେ ତୁ ଗଲା ପରେ ମୁଁ ଖୁସିରେ ଡେଇଁବି।
ବଦମାସ।
ମତେ ତୁ ଯେତିକି ଦିନ ରହିକି କାମ ଦେଇଛୁ, ଘର ଝାଡ଼ି କରେଇଛୁ, ଲୁଗା ସଫା କରେଇଛୁ, ଲୁଗା ଶୁଖେଇବାକୁ ପଠେଇଛୁ, ଖାଇବା ଆଣିବାକୁ ପଠଉଛୁ, ତୋ ଦେହ ହାତ ଗୋଡ଼ ଘଷି ଦେବାକୁ କହୁଛୁ, ଏ କାମ ମୁଁ ଯୋଉ ଏକା ରହିକି କରୁଛି, ମୁଁ ପୁରା ନିର୍ଯାତିତ ହେଇକି ଯୋଉ ତୋ ପାଖରେ ମୁଁ ରହିଛି।
କଣ କରେଇଛି? କହ। ନିର୍ଯାତିତ।
ନିର୍ଯାତିତ।
ନିଷ୍ପ୍ରେଷିତ।
ନିଷ୍ପେଷିତ ନୁହେଁ, ନିଷ୍ପେଷିତ ସେଟା।
ନିଷ୍ପେଷିତ, ଓକେ।
ଓଡ଼ିଆ ସିନା ପାଠ ପଢ଼ିଥିଲେ।
ନା, ଆମେ ପାଠ ପଢ଼ିନୁ।
ସାଗର ଚାଲିଲେ ଅଫିସ୍ ଆଉ ମୁଁ ଚାଲିଲି ଘରକୁ। ବସ୍ରେ ବସିଗଲି। ଏତେ ଜୋରେ ଦେହ କ'ଣ ହେଉଥିଲା, ପୁଣି ଗରମ, ଅବସ୍ଥା ଖରାପ। ନିମାପଡ଼ା ପାଖରେ ଏଇ ଯେଉଁ ରାଲି ଚାଲିଛି, ଏତେ ଭିଡ଼ ହେଲା ଯେ ପୁରା ଘଣ୍ଟାଟେ ଗାଡ଼ି ପକେଇଦେଲା ସେଠି। ସିଏ ସିନା ଘଣ୍ଟାଟେ ଗାଡ଼ି ପକେଇଦେଲା, ଆମର ଇଆଡ଼େ ପ୍ରାଣ ବାହାରି ଯାଉଥାଏ। ପୁଅ ଆସିଥିଲା ନେବାକୁ ମୋତେ, ମାନେ ମୋ ଭାଇ ଆସିଥିଲା ନେବାକୁ। ସେ ବିରିୟାନୀ ନେଇକି ଆସିଛି। ବାବା ସାହୁ ଦୋକାନରୁ ଦହିବରା ଆଉ ରାବିଡ଼ି ନେଇକି ଗଲୁ। ସବୁଯାକ ଏଇ ଟୋକା ଖାଇବ। ତାପରେ ଆମେ ଗଲୁ ଲସି ପିଇବାକୁ। ଆମେ ଦୁଇ ଜଣ ଯାକ ଏଠି ଲସି ପିଇଲୁ ଆଉ ଦୁଇଟା ପାର୍ସଲ ନେଇକି ଗଲୁ, ବୋଉ ପାଇଁ ଆଉ ଆଈ ପାଇଁ। ଚାଲନ୍ତୁ, ସମସ୍ତେ ମା ମଙ୍ଗଳାଙ୍କୁ ଏଠି ମୁଣ୍ଡିଆ ମାରନ୍ତୁ। ଯେଉଁମାନେ ଆସିଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଆସିନାହାନ୍ତି ଏଇଠୁ ଦୂରରୁ ଦୂରରୁ ମୁଣ୍ଡିଆ ମାରିଦିଅନ୍ତୁ। ମାଆଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ରହୁ। ଘରେ ପହଞ୍ଚିଗଲି। ମୋ ବୋଉ ବସି ଟିଭି ଦେଖୁଥିଲା ଆଉ ଲିଓର ମୋର ପୁରା ଦେଖା ଦେଖି ହେଇଗଲୁ। ଆଇଲା ଦୁଡ଼ି ଦୁଡ଼ି, ଦେଖିପାରୁଥିବେ କେତେ ଖୁସି ସିଏ। ଆଉ ସେ ପା ପଛଟାକୁ ଏଥିପାଇଁ ମୁହଁରେ ନେଉଛି, କାହିଁକିନା ସେ ଜାଣିଛି, ମାନେ ତାଙ୍କର ଦାନ୍ତ ଯେତେବେଳେ ଆମ ହାତରେ ବାଜିବ କି କପଡ଼ାରେ ବାଜେ ତ ଚିରିଯାଏ। ତ ସେଥିଲାଗି ସେ କ'ଣ କରେ, କିଛି ଗୋଟେ ଜିନିଷ ପାଖରେ ଯାହା ଥିବ ପାଟିରେ ପୂରେଇକି ଆସିକି ତୁମ ଆଖପାଖ ସେ ବୁଲୁଥିବ। ତ ମଜା କଥା ହେଲା, ଯେତେବେଳେ ମୁଁ ଏଇଟା ଭଏସ୍ ଓଭର୍ ଦେଉଥିଲି, ତ ୟାର ରିଅଲ୍ ସାଉଣ୍ଡଟାରେ ଆମ ମିଟୁ ମା ମା ହେଉଥିଲା, କାରଣ ମିଟୁ ବି ଖୁସି ହେଇଥିଲା ଯେ ଆମେ ଆସିଛୁ ଘରକୁ। ତ ଲିଓ ଶୋଇଥିଲା ଏସିରେ, ଏତେ ଜୋରରେ ଶୋଇଥିଲା ଏସି ରୁମ୍ରେ। ସାଙ୍ଗେ ସାଙ୍ଗେ ସେ ଭାବୁଛି ସତରେ ମିଟୁ ବୋବଉଛି, ତାକୁ କିଏ ମାଇଲା କି କ'ଣ ହେଲା, କାହିଁକି କିଏ ଆସିଛି କହିକି। ମୁଁ ଯେ ହସି ହସି ଗଡ଼ିଛି। ଏଇଟା ଭଏସ୍ ଓଭର୍ ଦେବି ଦେବି ବୋଲି ଯେ ମୋ ଅବସ୍ଥା ଖରାପ ହେଇଯାଇଛି। ତାପରେ ମୁଁ ତାକୁ ପୁରା ସାଉଣ୍ଡ କମେଇଲି, ତାପରେ ଯାଇକି ଭଏସ୍ ଓଭର୍ ଦେଉଛି ଏଇଟା ମୁଁ।
କାଇଁ ସେମିତି ହଉଛୁ? ଆଡ଼ିକା। ଆ ବ, ଆ ଏଇଠି, ଏଇଠି ବ, ବ, ଏଇଠି ବ, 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 ବସେ, ବସେ। ଆ। ଖାଲି ହୁଁ, ଖାଲି ହ ହୁଁ।
ତାପରେ ମୁଁ ଗଲି ଶୋଇଲି। ସେଇଠୁ ଆସିକି ଶୋଇଲା ମୋ ପାଖରେ। ମୁଁ ସବୁବେଳେ ତଳେ ହିଁ ଶୁଏ, ଆଉ ଯେବେଠୁ ଲିଓକୁ ଆଣିଛି ସେ ସବୁବେଳେ ମୋ ପାଖରେ ହିଁ ଶୁଏ। ଛୋଟବେଳେ ଯେତେବେଳେ ତା ମାଆଠୁ ଆମେ ନେଇକି ଆସିଥିଲୁ, ତ ସେ ମୋ ପାଖରେ ହିଁ ଶୋଉଥିଲା।
ମୋର ତାର ଗୋଟେ ଅଲଗା ଗୋଟେ ଖଟ ଥାଏ, ଦୁଇ ଜଣ ଶୋଉ। ଏବେ ସେଇଟା ବଡ଼ ବୁଢ଼ା ହେଲାଣି ଆସିକି, ସେ ଖଟରେ ବି ଶୋଉନି, ମାନେ ସେ ଶୁଏନି ଏତେ ଖଟରେ, ତଳେ ହିଁ ଶୁଏ ବୁଲି ବୁଲିକା। ତ ମୁଁ ତଳେ ଶୁଏ, ସେ ଆସିକି ମୋ ପାଖରେ ହିଁ ଶୁଏ। ଏମିତି ଛାତ ଉପରେ ବୁଲୁ ବୁଲୁ ମୋ ଫୋନ୍ କ୍ୟାମେରାକୁ ଜୁମ୍ କଲି, କାହିଁକିନା ସେଠି ମୋ ସାଙ୍ଗ ଘର ସେଇଟା, ଆଉ ମୋ ସାଙ୍ଗ ତା ସ୍ତ୍ରୀ ସେଠି ବସିଥିଲେ। ତ ମୋତେ ଲାଗିଲା କାଳେ ଆଉ କିଏ ହେଇଥିବ। ତ ମୁଁ ଜୁମ୍ କରିକି ଦେଖିଲି, ସିଏ ବି ମୋତେ ଦେଖିକି ଫୋନ୍ରେ ନମ୍ବର ଖୋଜୁଛି, କାଳେ ମୁଁ ହେଇଥିବି କି ନାହିଁ। ତ ମୁଁ ଏମିତି ଡାକିଦେଲି, "ଆରେ ହାପି, ତୁ କିରେ?" ସେ କଲ୍ କଲା, ତାପରେ କଥା ହେଲୁ। ଆମେ ସବୁ ଏକା ସାଙ୍ଗରେ ପଢ଼ୁଥିଲୁ, ଏବେ ଯିଏ ଯୁଆଡ଼େ ବାହା ହେଇକି। ଇଏ ହେଲା ମୋ ଆଈ। ମୁଁ ଯେତେବେଳେ 21 ଦିନର ଥିଲି, ସେତେବେଳଠୁ ସେ ମୋତେ ପାଳିଛି। ତ ତାର ମୋର ଟିକେ ଅଗଲା ଟାଇପ୍ର ଇମୋସନ୍ସ, ଆଉ ବସି ସୁଖ ଦୁଃଖ ହେଉଥିଲୁ। ଆଉ ଯେତେବେଳେ ମୁଁ ଘରକୁ ଯାଏ, ଆଈର ଟିକେ କାମ ଦାମ ସବୁ କରିଦିଏ। ଏଇଠି ତାର ନଖ ଟିକେ ବଢ଼ିଥିଲା, ମୋତେ କହିଲା ଟିକେ କାଟିଦେ। ତା ଗୋଡ଼ ନଖ, ହାତ ନଖ ସବୁ କାଟି ଦେଉଥିଲି। ଆଉ ରାତିରେ ୟାକୁ ଯେତେ ଡାକିଲି, "ଆସ ଶୋଇବୁ ମୋ ପାଖରେ", ଜମା ଆସିଲାନି। ଏପଟ ସେପଟ ହେଇକି ବୁଲି ବୁଲି ଶୋଇଲା। ସକାଳ 5ଟା ହେଇଛି, ଆସିକି ନଦୀ ହେଇକି ମୋ ପାଖରେ ଶୋଇଛି, ଘଷି ହେଇକି ପୁରା। ବଦମାସ ଗୋଟେ ଏଇଟା। ଇଏ ହେଲା ଆମ ମିଟୁ। ଲିଓ ଆଉ ମିଟୁର ପୁରା ବଣ୍ଡିଙ୍ଗ ବଢ଼ିଆ, ପୁରା ସହି ସଙ୍ଗାତ ଦୁଇ ଜଣ। ଆମର ଏମିତି ଚାରିଟା ପକ୍ଷୀ ଥିଲେ, ଦୁଇଟା ଧଳା ଥିଲେ, ସେ କିଏ ଉଡ଼ିଗଲା, କିଏ ମରିଗଲେ, ଏବେ ଦୁଇ ଜଣ ଅଛନ୍ତି। ୟାଙ୍କ ନାଁ କିଛି ନାହିଁ, ଜଣଙ୍କ ନାଁ ଚୁମକି ଦେଇଥିଲି। ୟାଙ୍କ ଭିତରୁ କିଏ କେଜାଣି ସିଏ, ଚିହ୍ନି ପାରୁନି ମୁଁ। ଏଇଟା ଥିଲା ମୋର ଗୋଟେ ଦିନର ମାତ୍ର ଆମ ଘରେ ରହଣି। ବାପା ନଥିଲେ, ଡ୍ୟୁଟି ଯାଇଥିଲେ, ତ ବାପାଙ୍କ ସହ ଦେଖା ହେଇପାରିଲାନି। ଆଉ ମୋ ଭଉଣୀ ତ ହାଇଦ୍ରାବାଦରେ। ଆଉ ବାସ୍, ମୋ ଦେହ ଭଲ ନଥିଲା, ସେଥିପାଇଁ ଡିଟେଲରେ ବ୍ଲଗିଂଟା କରିପାରିନି। ଆଉ ମୋର ଇଲେକ୍ସନ୍ ଡ୍ୟୁଟି ଆଉ ଟ୍ରେନିଂ ସରିଲେ ମୁଁ ପୁଣି ଘରକୁ ଆସିବି, 2-4 ଦିନ ରହିବି। ସେତେବେଳେ ଡିଟେଲିଂରେ କରିବି। ବୋଉ, ବାପା ସମସ୍ତେ ଥିବେ, ସମସ୍ତଙ୍କୁ ଚିହ୍ନେଇବି। ତ ଏବେ ମୁଁ ପୁଣି ଚାଲିଲି ଭୁବନେଶ୍ୱର, କାହିଁକିନା ମୋତେ ସୁନ୍ଦରଗଡ଼ ପୁଣି ଫେରିବାର ଅଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ପୁଣି ଥରେ ମାଆଙ୍କୁ ମୁଣ୍ଡିଆ ମାରି ଦିଅନ୍ତୁ। ରହୁଛି, ବାଏ।